ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଦୁଃଖ ଜଣାଇଥିଲେ ବିସ୍ଥାପିତ ଝାରସୁଗୁଡ଼ା ଝୁପୁଡ଼ିପଡ଼ାବାସୀ। ଗତ ନଭେମ୍ବର 2014ରେ ରେଳବାଇ ଜମିରୁ ବିସ୍ଥାପିତ ହୋଇଥିବା ଲୋକଙ୍କୁ ଥଇଥାନ କରିବା ପାଇଁ ପ୍ରଶାସନ ପ୍ରତିଶ୍ରୁତି ଦେଇଥିଲା, କିନ୍ତୁ ବର୍ତ୍ତମାନ ଯାଏଁ ଥଇଥାନ ହୋଇନାହିଁ। ଜିଲ୍ଲା ପ୍ରଶାସନ ଖାଲି ପ୍ରତିଶ୍ରୁତି ଦେଉଥିବା ଲୋକେ ଅଭିଯୋଗ କରିଛନ୍ତି। ସେପଟେ 2020 ଜାନୁଆରୀ ମାସ ସୁଦ୍ଧା ଥଇଥାନ କରାଯିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ତଥା ଝାରସୁଗୁଡ଼ା ବିଧାୟକ ନବ ଦାସ ପ୍ରତିଶ୍ରୁତି ଦେଇଛନ୍ତି।
ଆନ୍ଦୋଳନଠୁ ଆହୁରି ଆମେ ଆସିକରି ତାଙ୍କୁ ରିକ୍ୱେଷ୍ଟ କରୁଛୁ। ଆମେ ଯେତେବେଳେ ଆମର ଘର ଗୁଡ଼ାକ ଭାଙ୍ଗିଦେଲେ, ଆମକୁ ବିତାଡ଼ିତ କରିଦେଲେ, ଆମେ ଶିକ୍ଷିତ ଲୋକ ବୋଲିକିରି ପ୍ରଶାସନକୁ ଆମେ ଉତ୍ତର ଦେଲୁ ନାହିଁ ଯେ ପ୍ରଶାସନ ଆମକୁ ବୁଝିଛି, ଆମର ବ୍ୟବସ୍ଥା କରିବ, ଆମର ଦୁଃଖ ଦେଖିପାରିବ ନାହିଁ ସେ ବୋଲି ଆମର ବିଶ୍ୱାସ ଥିଲା, ଭରସା ଥିଲା ଏଇ ପ୍ରଶାସନ ଉପରେ, ଏଇ ଭାରତ ସମ୍ବିଧାନ ଉପରେ। କିନ୍ତୁ ଏ ସମ୍ବିଧାନ, ଏଇ ପ୍ରଶାସନ ଆମକୁ କ'ଣ ଦେଇଛି? ବିଶ୍ୱାସରେ ବିଷ ଦେଉଛି।
ଆଜି ମୁଁ ଫାର୍ଷ୍ଟ ପେଜରେ ଭୂମିହୀନ ଜମିହୀନ ବିଷୟରେ ମିଟିଂ ଦେଇଥିଲି ଏବଂ ପ୍ରତ୍ୟେକ ବ୍ଲକରେ ଯିଏ ଭୂମିହୀନ ରହିଛି, ଯିଏ ଜମିହୀନ ରହିଛି, ତାକୁ କିଭଳି ଭାବରେ ଆମେ ଏବଂ ଅର୍ବାନ୍ ଏରିଆରେ ଆମର ଯାହା ସ୍କିମ୍ ଅଛି ସରକାରୀ, ବହୁତ ଲୋକ କିଭଳି ଏହାର ସୁବିଧା ପାଇପାରିବେ ରିଭ୍ୟୁ ନେଇଥିଲି।